କହିଥିନୁ, କିଛି କରବାର ନାଇଁ।
ଆପଣ ଭତ୍ତା
ଜାଣିଛ କି ନି? ମୁଇଁ ତ ଭତ୍ତା ନାଇଁ ପାଇବାର, ଦେଖୁଛ ସାଥ ହେଇଗଲା ନା ମକେ। ଆର୍ କାଣା ଭତ୍ତା ଦିଛ?
କେତେ ଦିନ ହେଲା ନି ମିଲବାର?
3 ମାସ ହେଲା, 3 ମାସ ହେବା, ଏଇ ମାସ ଆସିଲେ ହଏ।
ଏବେ ବିଜୁ ଜନତା ଦଳ ତରଫରୁ ଆପଣ ମାନେ ଗଣଧାରଣା ଆସିଛନ୍ ଆଉ ଦାବି ପତ୍ର ବିଡିଓ ମ୍ୟାଡମକୁ ଦିଆଯାଇଛି।
ମୁଇଁ କ୍ୟାନ୍ସର ପେସେଣ୍ଟ ହେ। ମୋର ଘର ନେଇ, ମୁଇଁ ତାଲପତ୍ରୀ ଆଡ଼ି କରି ସାଡେ ବଡ ଖରା ଛାଇତି, ମୋର ଘର ନେଇ, ମୋକେ ଭତ୍ତା ଗୁଟା ବି ମିଲୁ ନାଇଁ। ତିନ ଥର ମୁଇଁ ଭତ୍ତା ତିନ ଥର ଅନଲାଇନ କଲି, ଭତ୍ତା ବି ଆସୁନି।
ପଡ଼ା ନେ ପାନି ନେଇ କି କିଛି ନେଇ, ସରକାର ଚଉଲ ଦୂର ସୁନା ଦଉଛେ, ଚଉଲ କେ ଆମେ ଭାଜି କରି ଖାଇମା କାଁ ଯେ ଆମକେ ପାଏନ୍ ନାଇଁ କି କାଁ ନାଇଁ, କିଛି ନାଇଁ। ଆମେ ଗୋଟା ଗୋଟା ପଡ଼ା କେ ଆମେ ଧୋଇ ଧୋଇ କରି ପାଏନ୍ ଆନି ଯାଉଛୁ।
ଜଲ୍ଦି ଭତ୍ତାଟା ମିଳିଯିବ।
ବଙ୍ଗୋମୁଣ୍ଡା ବ୍ଲକରେ ମନରେଗା କଥା ବହୁତ ଦୁର୍ନୀତି ହେଇଥିଲା। ଆପଣ ଆସିଲା ବେଲେ ଟିକେ ଟିକେ ବର୍ତ୍ତମାନ ଆମେ ଖବର ପାଉଛୁ, କିଛି ସ୍ୱଚ୍ଛତା ଆସୁଛେ ଯେ ମହିଳା ବିଡିଓ ହିସାବରେ ମହିଳାମାନଙ୍କ ପ୍ରତି ଏବଂ ଏନର୍ଜି ଯେନ୍ମାନେ କାମ କରୁଛନ୍, ସେମାନଙ୍କୁ ଟିକେ ଭଲ କାମ ଯୋଗାଇ ଦିଆଯିବା ବ୍ୟବସ୍ଥା ଅଛି ଏନ୍ତା କିଛି?
ଆଜ୍ଞା, ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ ହିଁ ସେଇଆ କି ଯୋଉଟା ଆମର ମହିଳା ଗରିବ କିମ୍ବା ନିରୀହ ଅଛନ୍ତି ତାଙ୍କ
ଆଜି ବିଜୁ ଜନତା ଦଳ ତରଫରୁ ବଙ୍ଗୋମୁଣ୍ଡା ବ୍ଲକ ଅଫିସରେ ଘେରାଉ ହେଇଛେ ଏବଂ 13 ଦଫା ଦାବି ନେଇକରି ଆଜି ବିଡିଓଙ୍କୁ ସ୍ମାରକପତ୍ର ଦିଆଯାଇଛେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଇଛେ ଏବଂ ଭିନ୍ନ ଭିନ୍ନ ଦାବି ଦେଇଛେ। ବଙ୍ଗୋମୁଣ୍ଡା ବ୍ଲକରେ ସବୁବେଳେ ଏବଂ ସବୁବେଳେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଯେତେବେଳେ ହଉଛେ, ବିରୋଧୀ ଆକାରରେ ବିଜୁ ଜନତା ଦଳ ତରଫରୁ ଆଜି ଦାବିପତ୍ର ଦିଆହେଇଛେ ଏବଂ ଶତାଧିକ ମହିଳା ଆସିକରି ଦାବିପତ୍ର ଦିଆହେଇଛେ। ଯାହାଙ୍କର ନେତୃତ୍ୱ ହେଇଛେ, ତାଙ୍କ ସହିତ ଆମେ ଆଲୋଚନା କର୍ମା, ଯେ ଯୁବ ସାଧାରଣ ସମ୍ପାଦକ ଅଛନ୍, ଅଜିତ ଯୋଶୀ ଅଛନ୍। ଆଜ୍ଞା, କାଣା କାଣା ଦାବି ଆଜି ପ୍ରମୁଖ?
ଆଜି ଆମର ଅଛେ 13 ଦଫା ଦାବି। ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଶୀଘ୍ର ଯୋଗାଇ ଦିଆଯାଉ। ଆପଣଙ୍କର ଗଲା ଯେ ଭତ୍ତା ପଇସା ଓଡ଼ିଶା ସରକାର କହିଥିଲେ, ଯେତେବେଳେ ବିଜେପି ଠକ ସରକାର କହିଥିଲେ କି ଆମେ ଇଲେକ୍ସନରେ ଜିତିଲେ, ଓଡ଼ିଶାରେ ଶାସନ କଲେ ସମସ୍ତ ମା ମାନଙ୍କୁ, ବୁଢ଼ା ବୁଢ଼ୀ, ବିକଳାଙ୍ଗ, ବାର୍ଦ୍ଧକ୍ୟ ମାନଙ୍କୁ 3500 ଟଙ୍କା ଦେମୁ ବୋଲିଥିଲେ, ସେଟା ଦିଆଯାଉ। ଏଲପିଜି ଗ୍ୟାସ୍ ଦରଦାମ କମାଯାଉ, ସେମାନଙ୍କୁ ସବସିଡି ଦିଆଯାଉ। ପେଟ୍ରୋଲ ଡିଜେଲ ଦାମ ବନ୍ଦ କରାଯାଉ। ଆପଣଙ୍କର ଗଲା ଯେ ବେକାର ଯୁବକମାନଙ୍କୁ ଥଇଥାନ କରାଯାଉ, ଚାଷୀମାନଙ୍କୁ ମାନେ ସୁବିଧା କରି ଦିଆଯାଉ। 13 ଦଫା ଦାବି ନେଇକି ଆଜି ବ୍ଲକ ଘେରାଉ କରାହେଇଛେ। ଯଦି ଇତାର ଉପରେ ସରକାର ଯଦି ମାସେ ଭିତରେ କୌଣସି ପଦକ୍ଷେପ ନେଇ ନେବେ, ତାହେଲେ ବ୍ଲକ ଆଗାମୀ ଦିନରେ ପୁରା ଅନିର୍ଦ୍ଦିଷ୍ଟ ତାଲା ପଡ଼ବା। ସେଥି ଦାୟୀ ଓଡ଼ିଶା ସରକାର, କେନ୍ଦ୍ର ସରକାର, ପ୍ରଶାସନ ଦାୟୀ ରହିବେ।
ଆଜ୍ଞା, ଯେତେବେଳେ ଗାଁ ଗହଳିର ଉନ୍ନତି ବିକାଶ କାଜେ ଯେତେବେଳେ କଥା ପଡୁଛେ, ପ୍ରତ୍ୟେକ ସରକାର ବେଲେ ବ୍ଲକ ଗୋଟେ ପ୍ରାଣବିନ୍ଦୁ, ପ୍ରାଣକେନ୍ଦ୍ର ବା ସେହି ଅଞ୍ଚଳର ବିକାଶ କାଜେ ଚେଷ୍ଟା କରସି ବ୍ଲକ। ସେହି ବ୍ଲକରେ କଂଗ୍ରେସ ସରକାର, ବିଜେପି ସରକାର, ବିଜୁ ଜନତା ଦଳ ସରକାର ଥିଲା ବେଲେ ବି ବ୍ଲକର ଯେ ପ୍ରଶାସନ ଅଛନ୍, ପ୍ରଶାସକ ଅଛନ୍, ସେମାନେ ଉନ୍ନତି ବିକାଶ କାମ ନି କରବାର, ସେ ଉପରେ କାଣା କହିବେ?
ସେମାନେ ବର୍ତ୍ତମାନ ବିଜେପି ସରକାରର ସେମାନେ ଗୋଟେ ହାତ ବାରିସି ସାଜିଛନ୍। ସେ ବିଜେପି ସରକାରର ଯେନ୍ ବିଧାୟକ ମାନେ ଅଛନ୍, ଏମପି ଅଛନ୍, ତାଙ୍କର ସରକାର ସେମାନେ ଯାହା କହିଲେ ସେମାନେ ସେଟା ଶୁଣୁଛନ୍, ନିଏ ଆର୍ ଅନ୍ୟ ବୋଲବାର ଜିନିଷ ନେଇ ନା। ଆଜି ପ୍ରଶାସନ ମନମୁଖିଆ କାର୍ଯ୍ୟ କରୁଛି, ମାନେ ଯଦି ଗରିବ ଦୁଃଖୀ ଆସିଲେ ସେମାନଙ୍କୁ କୌଣସି ପ୍ରକାର ତାଙ୍କର ବ୍ୟବହାର ନାହିଁ। ଗରିବ ଦୁଃଖୀ ହେଲେ ତାଙ୍କର କାମ ନାଇଁ କରବାର। ସେମାନକେ କହୁଛନ୍ ସରକାର ପଇସା ଦେବା, ସରକାର ଆପଣମାନଙ୍କର କାମ କରିଦେବା, କିନ୍ତୁ ନାଇଁ କରବାର।
ତେବେ ଭିନ୍ନ ଭିନ୍ନ ଦାବି ନେଇକରି ଅଛନ୍, ଆଜ୍ଞା ମାନେ ବି କିଛି ଅଛନ୍। ବଡ଼ମା, ଆପଣ ମାନେ ସକାଳୁ ଆସିଛନ୍, ଝଣ୍ଡା ଧରିଛନ୍, ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ଝଣ୍ଡା। କାଣା କାଣା ଅଛି ଆପଣ ଆସିଛନ୍ ଆଉ ଦାବି କରୁଛନ୍?
ଆମେ ଭାତା କାଜେ ଯାଇଥିନୁ, ଭାତା ତ 3 ମାସଟା ନେଇ ପଡ଼ବାର୍, ଆର୍ ହେଥିଲାଗି ଆଇଛୁଁ। 3000 ଟଙ୍କା ଦେମି ବଏଲା, ସେ ଟଙ୍କା ବି ନେଇ ଦେଲା। ହେଁ, ସେ
ବନ୍ଦ ଗୁଟେ ହଉଛେ ଯେ ବନ୍ଧେ ଘାଟ ନେଇ, ବାଟ ନେଇ, ହେଁ, ବୁଢା ବୁଢୀ ଗାଧି ଯାଉଛନ୍, ପଡି ଯାଉଛନ୍, କାର ଗୋଡ ଭାଙ୍ଗୁଛେ, ହାତ ଭାଙ୍ଗୁଛେ।
ଆପଣ ଭୋଟ ଦେଇଥିଲେ?
ହଁ, ଦେଇଛୁ।
କିନ୍ତୁ ଆଶା କରିଥିଲେ ଯେ କିଛି ଉନ୍ନତି
ହେବା ବୋଲି କହିଥିନୁ, କିଛି କରବାର ନାଇଁ।
ଆପଣ ଭତ୍ତା
ଜାଣିଛ କି ନି? ମୁଇଁ ତ ଭତ୍ତା ନାଇଁ ପାଇବାର, ଦେଖୁଛ ସାଥ ହେଇଗଲା ନା ମକେ। ଆର୍ କାଣା ଭତ୍ତା ଦିଛ?
କେତେ ଦିନ ହେଲା ନି ମିଲବାର?
3 ମାସ ହେଲା, 3 ମାସ ହେବା, ଏଇ ମାସ ଆସିଲେ ହଏ।
ଏବେ ବିଜୁ ଜନତା ଦଳ ତରଫରୁ ଆପଣ ମାନେ ଗଣଧାରଣା ଆସିଛନ୍ ଆଉ ଦାବି ପତ୍ର ବିଡିଓ ମ୍ୟାଡମକୁ ଦିଆଯାଇଛି।
ମୁଇଁ କ୍ୟାନ୍ସର ପେସେଣ୍ଟ ହେ। ମୋର ଘର ନେଇ, ମୁଇଁ ତାଲପତ୍ରୀ ଆଡ଼ି କରି ସାଡେ ବଡ ଖରା ଛାଇତି, ମୋର ଘର ନେଇ, ମୋକେ ଭତ୍ତା ଗୁଟା ବି ମିଲୁ ନାଇଁ। ତିନ ଥର ମୁଇଁ ଭତ୍ତା ତିନ ଥର ଅନଲାଇନ କଲି, ଭତ୍ତା ବି ଆସୁନି। ମୁଇଁ ଗୋଟେ କ୍ୟାନ୍ସର ପେସେଣ୍ଟ।
ଏବେ ବିଡିଓ ମ୍ୟାଡମକୁ 13 ଦଫା ଦାବି ଦିଆ ହେଇଛେ ଯେ ବିଡିଓ ମ୍ୟାଡମ ଶୁନବେ ବୋଲି ଭାବୁଛନ୍ କି?
ଲୋକ ଦେଖ, ଯେତେ ଦେଲା ଲୋକ ଡବଲ ଟିବଲ ଦଉଛନ୍ ଜାନି ଜାନି କରି ଇନ୍ଦିରା ଆବାସ ମାନେ, ଆର୍ ଗରିବ ଦୁଖୀ କେ କିଛି ନି ଚିହ୍ନବା। ସରକାର ଦଉଛି କି ନି ଦଉଛି ଯେ ଆମର ବ୍ଲକରୁ ତମେ ଦାବି କର, ଆର୍ ସବକର ଘର।
ଚେକ୍ କରବାର ଦିଅ। ହଁ ହଇ।
ଏବେ ସବୁ ମହିଳା ଅଛନ୍, ସମସ୍ତେ ଅସନ୍ତୋଷ ଅଛନ୍। ମା ମାନେ ଆପଣଙ୍କୁ ଆଜି ଦାବି ପତ୍ର ଦେବା କାଜେ ଆସିଛନ୍। ସବୁବେଲେ ଏବେ ସରକାର ବହୁତ କଥା କହୁଥିଲେ, କିନ୍ତୁ ପ୍ରକୃତରେ ନାଇଁ କରବାର।
ନାଇଁ କରବା, କିଛି ନାଇଁ କରବା, କିଛି ନାଇଁ ଶୁଣବା, ନାଇଁ ଶୁଣବା। ମୋଦି କିଛି ନାଇଁ କରବା।
ମୋଦି ସରକାର କିଛି ସବୁ ନାଇଁ କରବା।
ଆପଣ ନବୀନ ସରକାର ଭଲ ଥିଲା।
ଗରିବ କେ ମନ ନାଇଁ ଚିହ୍ନବାର, ଗରିବ କେ କିଛି ବି ନାଇଁ କରବାର।
ସବୁ ଦଉଥିଲେ, କମଲ ଦଉଥିଲେ ଶୀତ ମାସେ କମଲ।
ଲୋକ ଅଛନ୍। ଆଜ୍ଞା, ଆପଣ ସରକାର, ଇ ସରକାର ଭଲ ନାଇଁ ନା?
ଇ ସରକାର ତ ବୋଲେ ଆଜ୍ଞା 3000 ଟଙ୍କା ବୁଢା ବୁଢୀକେ ଭତ୍ତା ଦମୁ ବୋଲେ ଘୋଷଣା କଲେ। ସେ ଘୋଷଣାରେ ଆଜି ତକ 2 ବରଷ ହେଇଗଲା, କୌଣସି ଦିନ ତ ସେ ଯେତେବେଳେ ନବୀନ 500 ଟଙ୍କା ଭତ୍ତା ଦଉଥିଲେ, ସେ ଭତ୍ତା 1000 ଟଙ୍କା କମି ବେଲେ ନବୀନ ସାଙ୍ଗେ ସାଙ୍ଗେ 1000 ଟଙ୍କା କଲେ କେନ।
ଏବେ କେତେ ଦିନ ହେଲା ନା ଆପଣ ଭତ୍ତା ପାଉଛନ୍?
ପାଉଛୁ ଆଜ୍ଞା।
କେତେ ଦିନ ହେଲା ନାଇଁ ମିଲବାର?
ନାଇଁ, ଏଇଟା 3 ମାସରେ ଆମେ ପଞ୍ଚାୟତରେ ହାତେ ପାଉଛୁ ଆଜ୍ଞା।
ଯେ ଏବେ ନାଇଁ ମିଲବାର?
ନାଇଁ, ମିଲିଛେ।
ଏଇ ମାସେ ଦେଲା ନା?
ନାଇଁ ଦବାର ତାଲି।
ଗଲା ମାସେ?
ଗଲା ମାସେ ପାଇଛୁ ଆଜ୍ଞା।
ଗଲା ମାସେ ପାଇଲ?
ପାଇଛୁ।
କିନ୍ତୁ ଏବେ
ପଡ଼ା ନେ ପାଣି ନେଇ କି କିଛି ନେଇ। ସରକାର ଚଉଲ ଦୂର ସୁନା ଦଉଛେ, ଚଉଲ କେ ଆମେ ଭାଜି କରି ଖାଇମା କାଏଁ ଯେ ଆମକେ ପାଏନ୍ ନାଇଁ କି କାଏଁ ନାଇଁ, କିଛି ନାଇଁ। ଆମେ ଗୋଟା ଗୋଟା ପଡ଼ା କେ ଆମେ ଧୋଇ ଧୋଇ କରି ପାଏନ୍ ଆନି ଯାଉଛୁ।
ଏବେ ସମସ୍ତେ 13 ଦଫା ଦାବି ଦେଇକରି ଆଜି ଦାବି ପତ୍ର ଦିଆହେଇଛେ ଏବଂ ବିଡିଓ ଯିଏ ବ୍ଲକ ଉନ୍ନୟନ ଅଧିକାରୀ ଅଛନ୍, ତାଙ୍କୁ ଦାବି ପତ୍ର ଦିଆହେଇଛେ। ଯେହେତୁ ବ୍ଲକର ବିଡିଓ ଜଣେ ଆପଣଙ୍କର ଭଳିଆ ମହିଳା, ଆପଣଙ୍କର ମହିଳା ମାନଙ୍କର କଥା ଦୁଃଖ ସୁଖ ସେ ବୁଝବାର କଥା କି ନି?
ହଏ।
ବୁଝବେ କେ?
ଏଇଟା ଦେଖ, ଏଇ ଆଗେ ହାତେ ଦଉଥିଲେ ଯେ ବଢିଆ ହଉଥିଲେ।
ଏବେ ମହିଳା ବିଡିଓ ଅଛନ୍, ବୁଝିପାରନ୍?
ହଁ।
ବୁଝବେ?
ହଁ।
ହେଁ? ତେବେ ସମସ୍ତେ ଆଶା, ବିଶ୍ୱାସ, ଭରସା ଅଛେ ଯେ ଯେହେତୁ ଏଥର ବ୍ଲକ ଉନ୍ନୟନ ଅଧିକାରୀ ଯେ ମହିଳା ଅଛନ୍, ସେ ମହିଳା ମାନଙ୍କର କଥା ବୁଝବେ, ମହିଳା ମାନଙ୍କର ବିକାଶ ଉନ୍ନତି କାଜେ ଚେଷ୍ଟା କରବେ। ଏବଂ ଆଜି ଯେନ୍ ଦାବି ଦିଆହେଇଛେ, ଗୋଟେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଦାବି, ଯେନ୍ଟା କି ଆସନ୍ତା ଦିନରେ ଏଟାକେ ବରାବର ଯଦି ନିରପେକ୍ଷ ଭାବରେ କାର୍ଯ୍ୟାନୁଷ୍ଠାନ ନେଇ ନିଆଯିବା, ତାହେଲେ ବିଜୁ ଜନତା ଦଳ ତରଫରୁ ଗୋଟେ ବିରାଟ ଆନ୍ଦୋଳନ କରାଯିବା ଆଉ ଗଣବିକ୍ଷୋଭ କରାଯିବା। ସେତାର କାଜେ ପ୍ରଶାସନ ସରକାର ଦାୟୀ ଥିବା ବୋଲି ଯାହା ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍। ଏବଂ ଦେଖବାକେ ରହଲା ଇ ଯେନ୍ ଦାବି ପତ୍ର ଦେଇଛନ୍, ଆସନ୍ତା ଦିନରେ କେତେ କାର୍ଯ୍ୟକାରୀ ହଉଛେ ଏବଂ କେତେ ଲୋକମାନେ ଉପକୃତ ହଉଛନ୍।
ବଙ୍ଗୋମୁଣ୍ଡା ବ୍ଲକର ବିଡିଓଙ୍କର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ 13 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଦେଇଛୁ। ସେ ଭିତରେ ମୁଖ୍ୟ ଦାବି ଗୁଡ଼ାକ ହେଉଛି ଯେ 3 ମାସ ହେଲା ଆମର ଓଡ଼ିଶାର ମା ଭଉଣୀମାନଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଦେଇନି ପାରବାର, ସରକାର ତୁରନ୍ତ ଦଉନ୍ ଏବଂ ତାର ସାଙ୍ଗେ ସାଙ୍ଗେ ଆବାସ ଘର ସବୁ ଗରିବମାନଙ୍କୁ ଦଉନ୍, ଧାନର ଯେନ୍ କଟନୀ ଛଟନୀ କରୁଛନ୍ ବନ୍ଦ କରୁନ୍, ଟୋକନ ଦଉନ୍, MSP ଏବଂ ଇନପୁଟ ସବସିଡି ଦଉନ୍। ଏବଂ ଯେନ୍ 2 କୋଟି ଚାକିରି ଦେମୁ ବୋଲିଥିଲେ, ଆଜିକାଲି ବେକାରୀ ବଢ଼ି ଯାଉଛି, ତ ଯୁବକମାନଙ୍କୁ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦଉନ୍ ଏବଂ NREGSରେ ବି ଆମର ଶ୍ରମିକମାନଙ୍କୁ 300 ଦିନର ବର୍ଷକ ନିଯୁକ୍ତି ଦଉନ୍। ଆଗ ଯେନ୍ ସ୍ୱାସ୍ଥ୍ୟ ସେବା ଥିଲା, BSKY କାର୍ଡ଼ରେ ମା ମାନଙ୍କୁ 10 ଲକ୍ଷ ଟଙ୍କା, ଲୋକମାନଙ୍କୁ 5 ଲକ୍ଷ ଟଙ୍କା, ସେ ମାଗଣା ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କରୁନ୍। ପେଟ୍ରୋଲ, ଡିଜେଲ ଏବଂ ସିଲିଣ୍ଡର ଗ୍ୟାସ୍ର ଦରଦାମ ବଢ଼ି ଯାଉଛେ, ସେଟାକେ ନିୟନ୍ତ୍ରଣ କରୁନ୍ ସରକାର। ତାର ସାଙ୍ଗେ ସାଙ୍ଗେ ଆମର ଆଦିବାସୀମାନଙ୍କର ଯେନ୍ ସବୁ ଷ୍ଟାଇଫେଣ୍ଡ କାଟୁଛନ୍, ସ୍କଲାରସିପ୍ କାଟୁଛନ୍, ସବୁ ଉଠେଇ ଦଉଛନ୍, ଫରେଷ୍ଟ ରାଇଟ୍ ଆକ୍ଟ ବନ୍ଦ କରିଛନ୍, ଏଟ୍ରୋସିଟି ବନ୍ଦ କରିଛନ୍, ଏବେ ଆହୁରି ଅନ୍ୱେଷା, ନର୍ସିଂ ସବୁ ବନ୍ଦ କରିଦଉଛନ୍, ସେଇଟାକେ ଆଉ ଥରେ ରେଷ୍ଟୋରେସନ୍ କରୁନ୍। ତାର ସାଙ୍ଗେ ସାଙ୍ଗେ ଆମର ବଙ୍ଗୋମୁଣ୍ଡା ବ୍ଲକର କି ଆମର କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିର ଯେନ୍ ଦାଦନ ଶ୍ରମିକ ସମସ୍ୟା ଅଛି, ସେଇଟାକେ ସରକାର କଣ୍ଟ୍ରୋଲ କରୁନ୍, ଲୋକଙ୍କୁ ନିଯୁକ୍ତି ସୁଯୋଗ ଦଉନ୍। ନହେଲେ ଆଗାମୀ ଦିନରେ ଆମର ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନ ହେବା। କାରଣ ଏବେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବଢ଼ି ଯାଉଛେ, ମା ଭଉଣୀ ଉପରେ, ଲୋକଙ୍କର ଉପରେ ଡେଲି ମର୍ଡ଼ର ହଉଛେ, ରେପ୍ ହଉଛେ, ତ ଲୋକ ଅସୁରକ୍ଷିତ ଭାବରେ ଅଛନ୍। ତେଣୁକରି ଓଡ଼ିଶାର ଲୋକକେ ସୁରକ୍ଷା ପ୍ରଦାନ କରୁନ୍ ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର, ଡବଲ ଧକ୍କା ନି ଦଉନ୍, ଡବଲ ଇଞ୍ଜିନ୍ ଡବଲ ଫେଲ୍ ନି ହେଇଯାଉ। ନିଶ୍ଚିତ ଭାବରେ ଲୋକଙ୍କର ମୌଳିକ ସୁବିଧା କରୁନ୍। ଭାରତର ସମ୍ବିଧାନରେ ଯାହା ଅଛି, ସେଇଟାକେ ସେମାନେ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେଇକରି କାମ କରିବେ ବୋଲିକିରି ଆମର ଆଶା। ଏବଂ ଆମର ବିଶେଷ କରିକିରି ବଙ୍ଗୋମୁଣ୍ଡା ବ୍ଲକଟା ST/SC ଅଧ୍ୟୁଷିତ ଅଞ୍ଚଳ। ST/SC କେ ଯଦି ସରକାର ବିରୋଧୀ କାମ କରବା, ST SC ବିରୋଧୀ କାମ, ଜନ ବିରୋଧୀ କାମ, ଲୋକ ବିରୋଧୀ କାମ, ବୁଢ଼ା ବୁଢ଼ୀ ବିରୋଧୀ କାମ, ଚାଷୀ ବିରୋଧୀ କାମ କରବା, ତାହେଲେ ଇ ସରକାରକେ 2027ରେ ପୁରାପୁରି ନିଶ୍ଚିହ୍ନ କରିଦେବେ ଓଡ଼ିଶାରୁ, ଓଡ଼ିଶାର ଲୋକ।
ଦାବିପତ୍ର ଦିଆହେଇଛେ ବିଜୁ ଜନତା ଦଳ ତରଫରୁ ଏବଂ ବିଡିଓ ମ୍ୟାଡାମ ଅଛନ୍, ଆମେ ତାଙ୍କୁ ଆଲୋଚନା କଥା ହେମା। ମ୍ୟାମ୍, ଆଜି ଗୋଟେ ବିଜୁ ଜନତା ଦଳ ତରଫରୁ ଗୋଟେ ଦାବିପତ୍ର ଦିଆହେଇଛି ଆଉ ଦାବିପତ୍ର ଯାହା ଉଲ୍ଲେଖ ଅଛି ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଇଛି। ଦାବିପତ୍ର ଦେଲା ପରେ କାର୍ଯ୍ୟାନୁଷ୍ଠାନ ସେମାନେ ଦାବି କରିଛନ୍, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା। କାଣା
ବିଜୁ ଜନତା ଦଳରୁ କିଛି ଆସିକି ସେମାନେ ଆମକୁ ଦାବିପତ୍ର ଦେଇଛନ୍, ଆମେ ତାଙ୍କୁ ସସମ୍ମାନ ସହିତ ଗ୍ରହଣ କରିଛୁ। ଆଉ ଯାହା ବି ତାଙ୍କର ଦାବି ଅଛି, ସେଇଟା ଆମର କନସର୍ନ ଅଥରିଟିଙ୍କ ଥ୍ରୋରେ ଆମେ ଯୋଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କୁ ଆମେ ଜଣାମୁ ସେଇଟା।
ଏବେ ମହିଳାମାନେ କିଛି ବୃଦ୍ଧା ମହିଳାମାନେ ଆସିଥିଲେ, ଭତ୍ତା ହାତେ ହାତ ନି ମିଳବାର, ଆକାଉଣ୍ଟରେ ମିଳୁଛେ, ବହୁତ ହଇରାଣ ହଉଛନ୍। ଇଲେକ୍ଟ୍ରିସିଟି କଥା, 300 ୟୁନିଟ୍ ବିଜୁଳି ନି ମିଳବାର, ଫ୍ରି ନି ମିଳବାର, ସ୍ମାର୍ଟ ମିଟର ଲାଗଲା, ଏ ସବୁ ଯେତେବେଳେ ସରକାର ଘୋଷଣା କରାହେଇତେ, ଏବେ ବର୍ତ୍ତମାନ ସେଟା କିଛି ବ୍ୟତିକ୍ରମ ହଉଛି, ସେ ଉପରେ କାଣା କହିବେ?
ଯୋଉଟା ଭତ୍ତା କଥା ସେମାନେ କହୁଛନ୍, ଲାଷ୍ଟ ସରକାରଙ୍କର ଆଡୁ ବି ଗୋଟେ ନୋଟିସ ଆମେ ଜାରି କରିଥିଲୁ କି ଯେହେତୁ ଆମର କିଛି ମେଣ୍ଟେନାନ୍ସ ଚାଲିଥିଲା, ତ ସେଥିର ଲାଗି ଏକା ସହିତ ଏପ୍ରିଲ ଆଉ ମେ ମାସର 2 ମାସର ମିଶିକିରି ମିଲବା ବୋଲିକିରି, ଯୋଉଟା କି ବହୁତ ଜଲ୍ଦି ଭତ୍ତାଟା ମିଳିଯିବ।
ବଙ୍ଗୋମୁଣ୍ଡା ବ୍ଲକରେ ମନରେଗା କଥା ବହୁତ ଦୁର୍ନୀତି ହେଇଥିଲା। ଆପଣ ଆସିଲା ବେଲେ ଟିକେ ଟିକେ ବର୍ତ୍ତମାନ ଆମେ ଖବର ପାଉଛୁ କିଛି ସ୍ୱଚ୍ଛତା ଆସୁଛେ ଯେ ମହିଳା ବିଡିଓ ହିସାବରେ ମହିଳାମାନଙ୍କ ପ୍ରତି ଏବଂ ଏନ୍ଆରଜିଏସ୍ ଯେନ୍ମାନେ କାମ କରୁଛନ୍ତି, ସେମାନଙ୍କୁ ଟିକେ ଭଲ କାମ ଯୋଗାଇ ଦିଆଯିବା ବ୍ୟବସ୍ଥା ଅଛି ଏନ୍ତା କିଛି?
ବାକି ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ ହିଁ ସେଇଆ କି ଯୋଉଟା ଆମର ମହିଳା ଗରିବ କିମ୍ବା ନିରୀହ ଅଛନ୍, ତାଙ୍କର ଲାଗି ହିଁ ଆମର ମେନ୍ ଫୋକସଟା ରହୁଛେ। ତ ସବୁବେଳେ ଆମେ ସେଥିର ଲାଗି ହିଁ ତାଙ୍କର ଉଦ୍ଦେଶ୍ୟରେ ହିଁ କାମଟା କରବାର ଲାଗି ପ୍ରଚେଷ୍ଟା ଚଲେଇଛୁ।
ସ୍ପେଶାଲି ଆପଣ ଜଣେ ମହିଳା, ତେଣୁ ମହିଳାମାନଙ୍କୁ କେନ୍ତା ତାଙ୍କୁ ସଶକ୍ତିକରଣ କରାଯିବା, ସ୍ୱାବଲମ୍ବୀ କରାଯିବା, ସେ ଉପରେ ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି ଠିକ ହିସାବରେ କରିବେ?
ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି, ସେଇ ହିସାବରେ ବି ଆମେ କେମିତି ଆହୁରି ମହିଳା, ଯୋଉଟା ଆମର ୱୁମେନ୍ ଏମ୍ପାୱାରମେଣ୍ଟ କହୁଛୁ, ଗ୍ରାଉଣ୍ଡ ଲେଭେଲ ତକ ଆମେ ତାଙ୍କୁ ରିଚ୍ ଆଉଟ୍ କରିପାରିବୁ, ସେଇଟା ସବୁବେଳେ ଯାହା ବି ସରକାରଙ୍କର ଅଛି ସ୍କିମ୍ ନିୟମ, ସେଇ ହିସାବରେ ଆମେ କରୁଛୁ।
ତେବେ ଆମେ ଆଲୋଚନା କରୁଥିଲୁ ମ୍ୟାମ୍ ସହିତ ଏବଂ ସେ ପ୍ରତିକ୍ରିୟା ରଖୁଥିଲେ। ନିହାତି ଭାବରେ ଯାହା ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଯାହା ଆଡ଼ଭାଇସ୍ ଅଛି, ସେଟାକୁ ନିହାତି ଭାବରେ ସେ ପାଳନ କରିବେ ଏବଂ ମହିଳାମାନଙ୍କୁ କେନ୍ତା ସଶକ୍ତିକରଣ କରାଯିବା ଏବଂ ବିଜୁ ଜନତା ଦଳରୁ ଯାହା ଆଜି ଦଫା ଦାବି ଦିଆଯାଇଛି, କିଛି ଦଫା ଦିଆଯାଇଛି, ସେଟାକୁ କେନ୍ତା କରି ଏକ୍ଜିକ୍ୟୁଟିଭ କରାଯିବା ଏବଂ ତାଙ୍କୁ କେନ୍ତା ସସମ୍ମାନ ସହିତ ଯାହାଙ୍କୁ ଦିଆହେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଇଛେ, ଦିଆଯିବା। ଏବଂ ଆମେ ଆଶା କରୁଛୁ ଜଣେ ମହିଳା ବ୍ଲକ ଉନ୍ନୟନ ଅଧିକାରୀ ହିସାବରେ କେନ୍ତା ମହିଳାମାନେ ସଶକ୍ତିକରଣ ହେବେ ଏବଂ ବଙ୍ଗୋମୁଣ୍ଡା ବ୍ଲକରେ କେନ୍ତା କରି ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ହେବା ଆଉ କେନ୍ତା ସ୍ୱଚ୍ଛତା ଆଣବା, ସେ ଉପରେ ମ୍ୟାମ୍ ସହିତ ଆମେ ଆଲୋଚନା କରୁଥିଲୁ। ଆମେ ଆଶା କରୁଛୁ କି ମ୍ୟାମ୍ ଯାହା କହିଛନ୍ ନିହାତି ଭାବରେ ସେଟାକୁ ପାଳନ କରିବେ ଏବଂ ଲୋକମାନେ କେନ୍ତା କରି ବେନିଫିଟ୍ ନେବେ।